ବୁଧବାର ସନ୍ଧ୍ୟାରେ ଏୟାର ଇଣ୍ଡିଗୋ ବିମାନରେ କୁଆପଥର ମାଡ଼ ପରେ ନୋଜ୍ କୋନ୍ ଭାଙ୍ଗିଯିବା ଘଟଣାରେ ସାମ୍ନାକୁ ଆସିଛି ଏକ ଅଜବ ଖବର। ଏୟାରଲାଇନ୍ସ ଅନୁଯାୟୀ, ଶ୍ରୀନଗର ନିକଟରେ ହଠାତ୍ ଏବଂ ତୀବ୍ର ପାଗରେ ସମ୍ମୁଖୀନ ହୋଇଥିଲା, ଯାହାପରେ ପାଇଲଟ ଅସୁବିଧାକୁ ଏଡ଼ାଇବା ପାଇଁ ପାକିସ୍ତାନୀ ବିମାନ ମାର୍ଗରେ କିଛି ସମୟ ପାଇଁ ପ୍ରବେଶ କରିବାକୁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ଅନୁମତି ମାଗିଥିଲେ, ଯାହାକୁ ସେ ସଫା ସଫା ମନା କରିଦେଇଥିଲେ। ଏମିତି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ, ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ଟଳମଳ ସ୍ଥିତିରେ ଥିଲା। ସ୍ଥିତି ଏମିତି ହୋଇଥିଲା ଯେ 220 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନର ଦୁର୍ଘଟଣା ଆଶଙ୍କା ଦେଖାଦେଇଥିଲା। ବିମାନ ହଠାତ୍ ଝଡ଼ ତୋଫାନର ସମ୍ମୁଖୀନ ହେବାରୁ ଦିଲ୍ଲୀ ଶ୍ରୀନଗର ବିମାନ ପରିଚାଳନା କରୁଥିବା ଜଣେ ଇଣ୍ଡିଗୋ ପାଇଲଟ ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର କରିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଥିଲେ। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇ ହେବ ବୋଲି କହିଥିଲେ। କିନ୍ତୁ ଏ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ତାନ। ଗୁରୁବାର ଏନେଇ ପିଟିଆଇ ସୂଚନା ଦେଇଛି।